ସରକାରୀ ଗସ୍ତକୁ ଏବଂ ଜନସଭାକୁ ଯେଉଁ ଯିବାର କାର୍ଯ୍ୟକ୍ରମ ରହୁଛି, ଏ କଥାକୁ ନେଇକି ଯେଉଁ ଆଜି ଗଣମାଧ୍ୟମରେ ପ୍ରେସମିଟ୍ ମାଧ୍ୟମରେ ଯେଉଁ କଥା ଆମର ଅପରାଜିତା ଷଡ଼ଙ୍ଗୀ, ଆମର ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ବି ଯେଉଁ କଥା କହିଛନ୍ତି, ସେ ବାବଦରେ ମୁଁ କହୁନାହିଁ। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବି, ଯାହା ପ୍ରଫୁଲ୍ଲ ସାମଲ ମହାଶୟ ଯେଉଁ କଥା ସେ କହୁଛନ୍ତି ଯେ ମୁଁ ଗୋଟେ କଥା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, ଏଇଟା ହେଲା ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ। ମୋ ପାଖରେ ମୋବାଇଲରେ ଅଛି ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କର ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ ହେଇଥାଏ ଏବଂ ସେଥିରେ ଜଣେ 5T ସଚିବ, ସରକାରୀ କର୍ମଚାରୀ ଆମ ରାଜ୍ୟ ସରକାରଙ୍କର ଭି କେ ପାଣ୍ଡିଆନଙ୍କର, ଇଏ ହେଉଛି ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କରିଥାନ୍ତି। ମୋ କେନ୍ଦୁଝର ଜିଲ୍ଲାର ପ୍ରୋଗ୍ରାମ କହୁଛି, 2 ଦିନର ତାଙ୍କର ପ୍ରୋଗ୍ରାମ ଥିଲା। ଏଥିରେ ଜନସଭା ଅଛି। ଗୋଟିଏ ଗୋଟେ ଜନସଭାରେ 10,000 ଲୋକଙ୍କର ଗ୍ୟାଦରିଂରେ ସେ ତାଙ୍କର ଡେଲିଗେଟ୍ସ କରିବେ ବା ଭାଷଣ ଦେବେ। 7,000, ଆନନ୍ଦପୁର ହାଟଡ଼ିରେ ଢେଙ୍କାରେ 10,000 ଲୋକ, କେନ୍ଦୁଝର ଡିଡି କଲେଜ ୟୁନିଭର୍ସିଟି ପଡ଼ିଆରେ 7,000 ଲୋକ। ଏଇଭଳି ଭାବରେ ଯଦି ଆପଣଙ୍କର ଜଣେ ସରକାରୀ କର୍ମଚାରୀ ଅସାମ୍ବିଧାନିକ ଭିତରେ ଅଗଣତାନ୍ତ୍ରିକ ପଦ୍ଧତିରେ ସେ ଯେଭଳି ଭାବରେ ଜନସେବା କରୁଛନ୍ତି, ଏ ଜନସଭାରେ ଭାଷଣ ଦେଉଛନ୍ତି ଏବଂ ସେଠି ସେ ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟକୁ ଦେଖୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ ହୁଏ, ଏକ୍ଜାକ୍ଟଲି ଇଏ ପ୍ରୋଗ୍ରାମ ତାଙ୍କୁ ସେ ଦେଇଛନ୍ତି। ଯଦି ପାଣ୍ଡିଆନ ବାବୁଙ୍କୁ ରାଜନୀତି କରିବାର ଅଛି, ତାହେଲେ ସେ ସିଧାସଳଖ ଭାବରେ ଚାକିରିରୁ ଇସ୍ତଫା ଦେଇକରି ସେ ସିଧାସଳଖ ଭାବରେ ସେ ଜନପ୍ରତିନିଧି ହେଇ, ମନ୍ତ୍ରୀ ହେଇ, ମୁଖ୍ୟମନ୍ତ୍ରୀ ହେଇକରି ଏଭଳି ଭାବରେ ଜନସେବା କରିବାର କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। କିନ୍ତୁ ଇଏ ତ ପ୍ରତିବନ୍ଧକ ଅଛି, ଇଏ ଗଣତାନ୍ତ୍ରିକ ପଦ୍ଧତିରେ କରିବାର ନାହିଁ। ଏବଂ ଏ କଥାକୁ ନେଇକରି ଯାହା ପ୍ରଫୁଲ୍ଲ ସାମଲ ମହାଶୟ କହୁଛନ୍ତି ଯେ ନା, ସେ ଜଣେ IAS officer ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କର ଜଣେ ସଚିବ ହିସାବରେ ସେ ଯାଇକରି ଜନସଭାରେ ଭାଷଣ ଦେଇପାରିବେ, ଇଏ କେଉଁଠି ଗଣତାନ୍ତ୍ରିକ ପଦ୍ଧତିରେ ଅଛି କି? ଇଏ ତାର ଜବାବ ଦେଇପାରିବେ ବିଜେଡ଼ି ସରକାର? ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଏହାକୁ ମୁଁ ସର୍ବପ୍ରଥମେ ପ୍ରେସମିଟ୍ କରିଥିଲି କେନ୍ଦୁଝର ଜିଲ୍ଲାରେ, ଯେଉଁଦିନ ଭି କେ ପାଣ୍ଡିଆନଙ୍କର ଆପଣଙ୍କର ଗସ୍ତ ଥିଲା, ତା ପୂର୍ବଦିନ ମୁଁ ନିଜେ ପ୍ରେସମିଟ୍ କରି କହିଥିଲି। ଏଣୁକରି ଇଏ ଅଗଣତାନ୍ତ୍ରିକ ପଦ୍ଧତିରେ କହୁଛନ୍ତି, ଯାହାକି ଏ ସରକାରୀ ଖର୍ଚ୍ଚ ଯେଉଁ 16ଟା ଜାଗାରେ କେନ୍ଦୁଝର ଜିଲ୍ଲାରେ ହେଲିପ୍ୟାଡ଼ରେ ସେ ଓହ୍ଲେଇଲେ, ତାଙ୍କୁ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 16 ଜଣ ଆପଣଙ୍କର ବିଧାୟକ ଏବଂ 6 ଜଣ ସଚିବ, ଏମାନେ ତାର 2 ଦିନ ଆଗରୁ ଯାଇକରି ଏ ପ୍ରୋଗ୍ରାମକୁ ଚକଆଉଟ୍ କରୁଥିଲେ, କେମିତି ପ୍ରୋଗ୍ରାମ ହେବ, କେଉଁଠି ପହଞ୍ଚିବେ। ଆପଣଙ୍କର ଯିଏ ଆପଣଙ୍କର କହୁଥିଲେ ଯେ ଆମେ ସବୁ ତାଙ୍କର ଯେଉଁ ଚୌକିଦାର ବୋଲିକିରି ଯିଏ ପ୍ରବେଶ କରୁଥିଲେ ଆମର ବବି ବାବୁ, ଘାସ ଗୋଟିଏ କୋଉଠି ଯଦି ଉଠିଛି ତାକୁ ସେ ଉଠେଇକି ଦେଉଥିଲେ। ଇଏ ପ୍ରକାରର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ବିଧାୟକ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଯଦି ପାଣ୍ଡିଆନଙ୍କର ପ୍ରୋଗ୍ରାମକୁ 4 ଦିନ ଆଗରୁ ଯାଇକରି ଯଦି ସେଠି ଦେଖିବେ, ଇଏ କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ରହିଲା? ସେଥିପାଇଁ ଏ ଆମର ଆହ୍ୱାନ ଅଛି ଯେ ସେ କେବଳ ଏଥିରେ ମିଛ କଥା ନଇକରି ସମ୍ପୂର୍ଣ୍ଣ ଭାବରେ ତାକୁ ଯଦି ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ କଥା ଆସୁଛି ଗଣମାଧ୍ୟମରେ ଯେ ତାଙ୍କର କୁଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ ଅଛି, ସେଥିପାଇଁ ତାଙ୍କ ବଦଳରେ ଭି କେ ପାଣ୍ଡିଆନ ଏ କାର୍ଯ୍ୟକ୍ରମଟି କରୁଛନ୍ତି। ତାଙ୍କୁ ସେ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ପାୱାରଟାକୁ ଭି କେ ପାଣ୍ଡିଆନକୁ ଦେଇ ଦେଇଥାନ୍ତେ, ଇନଚାର୍ଜ CM ବା ସୁପର CM ଏ ପ୍ରକାରର ଦାୟିତ୍ୱ ଦେଇକରି ସେ ନିଜେ ଗସ୍ତ କରିକରି ଜନସଭା କରିଥାନ୍ତେ, ତାହେଲେ ଆମେ ଭାବୁଛୁ ହୁଏତ କ'ଣ ତାହାର ଗୋଟେ ଅଲଗା ହେଇଥାନ୍ତା। ଏଣୁ ଇଏ ଦୁର୍ଭାଗ୍ୟଜନକ କଥା, ଓଡ଼ିଶାରେ କିଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆସିଥିଲେ ଇଂରେଜ କମ୍ପାନୀର ଶାସନ କରିବା ପାଇଁ ଭାରତବର୍ଷକୁ 200 ବର୍ଷ, ଏବେ ସାଉଥ ଇଣ୍ଡିଆ କମ୍ପାନୀ ହିସାବରେ ସେ ଯେଭଳି ଭି କେ ପାଣ୍ଡିଆନ ଏଠି ଆସିକରି ରାଜ କରୁଛନ୍ତି ଓଡ଼ିଶାରେ, କଣ୍ଟ୍ରାକ୍ଟର ପଶେଇଲେ, IAS officer ପଶିଲେ, ଏଠି ସମସ୍ତ ପ୍ରକାର ଅଧିକାରୀଙ୍କୁ ପଶେଇଲେ, ଆଉଟସୋର୍ସିଂରେ ବିଭିନ୍ନ ପ୍ରକାର କାମ କରିଚାଲିଲେ। ଇଏ ଯେଉଁ ସାଉଥ ଇଣ୍ଡିଆ କମ୍ପାନୀ ଚଲେଇଛନ୍ତି, ଇଏ କେତେ ଦିନ ଚାଲିବ? ଏ ନିଶ୍ଚିତ ଭାବରେ ତାର ଶେଷ ପରିଣାମ ଆସିବ ଏବଂ ନିଶ୍ଚିତ ଭାବରେ ଏହାର ଜବାବ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛନ୍ତି। ପ୍ରଫୁଲ୍ଲ ସାମଲ ଯେଉଁ କଥା କହିଲେ ଦୁର୍ଭାଗ୍ୟଜନକ କଥା, ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି ଆଉ ଏବଂ ତା ବାଦ ଭି କେ ପାଣ୍ଡିଆନ ତାର ପାଇଁ ଯାଉଛନ୍ତି ବୋଲି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥ ଅଛି ଏବଂ ସେ ଯଦି କୌଣସି କାର୍ଯ୍ୟକ୍ରମକୁ ଯାଇପାରିବେ ନାହିଁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦେଇକରି ତାଙ୍କ ନେତୃତ୍ୱରେ ପଠାଇ ପାରିବେ, ଯେଉଁଟାକି ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିତ ଭାବରେ କରାଯିବା ଉଚିତ। ସେଥିରେ ଜଣେ ସରକାରୀ କର୍ମଚାରୀ ଜନସଭାରେ ଯାଇକରି ଭାଷଣ ଦେବା, ଏଇଟା କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଆସିଲା?
ଗଣତନ୍ତ୍ରର ହତ୍ୟା ହେଇଛି। ଆଉ ସେଇଥିପାଇଁ ପ୍ରଫୁଲ୍ଲ ବାବୁ ଯେଉଁ କଥା କହୁଛନ୍ତି, ସେ ତାର କୌଣସି ପ୍ରକାରର ସେଥିରେ ସେ କୌଣସି ଲିଖିତ ଆକାରରେ ଦେଇଛନ୍ତି କି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇପାରିବେ ନାହିଁ, ଏବଂ ସେ ଜାଗାରେ ଜଣେ ସରକାରୀ କର୍ମଚାରୀ 5T ସଚିବ ଯାଇକରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଭଳିଆ 10,000 ଲୋକଙ୍କର ଜନସେବାରେ ସେ ଭାଷଣ ଦେବେ, ଏଇଟା କେଉଁଠି ସେ ରିଟର୍ନ ଦେଇଛନ୍ତି? ଏଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଇଏ ଗଣତନ୍ତ୍ରକୁ ହତ୍ୟା କରାହେଇଛି। ଏବଂ ଭି.କେ. ପାଣ୍ଡିଆନ୍ ଯଦି ପ୍ରକୃତରେ ରାଜନୀତି କରିବାର ଅଛି, 5T ସଚିବ ହିସାବରେ ଛାଡ଼ନ୍ତୁ ଏବଂ ସେ ମୁଖ୍ୟମନ୍ତ୍ରୀ ହେଇକରି ଏଠି ଓଡ଼ିଶାରେ ଶାସନ କରିବାର ଲୋକଙ୍କର ଆସ୍ଥାଭାଜନ ହୁଅନ୍ତୁ, ତାହେଲେ ଆମେ ଦେଖିବୁ ଯେ ବାସ୍ତବିକ ଇଏ ଗଣତନ୍ତ୍ରର କାମ ଚାଲିଛି ବୋଲି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରାହେଇଛି। କୌଣସି ପ୍ରକାରର ଏଥିରେ ଓଡ଼ିଶାର ଜନସାଧାରଣ ଆଉ ଆଗାମୀ ଦିନରେ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ନାହିଁ, ଆଉ ଏହାକୁ ପ୍ରତିଶୋଧ ନିଶ୍ଚିତ ଭାବରେ ସେ ନେବେ।